ଯଦର୍ଣ୍ଣୈର୍ପୋଷିତମ ଦେହಂ ଯଜ୍ଜଲୈର୍ଜୀବନଂ ମମ ଯଦ୍ବାୟୁର୍ଶୋଷିମଂ ନିତ୍ୟଂ ତଂ ଦେଶଂ ପ୍ରଣମାମ୍ୟହମ୍। ଓಂ ଶରଣଂ ଗୁରୁଦେବାୟ, ଶରଣଂ ଶ୍ରୀପଦକମଳେ, ଶରଣଂ ତାରଣଂ କର୍ତ୍ତା ଗୁରୁର୍ବ୍ରହ୍ମ ନମୋ ନମଃ। ଗୁରୁର୍ବ୍ରହ୍ମ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି କଥାମୃତ କାର୍ଯ୍ୟକ୍ରମକୁ। ଆଜିର ବିଷୟ ରଖିବା ଆଚାର ପରମ ଧର୍ମ। ଆଚାର ପରମ ଧର୍ମ। ଆମେ ଏକ ସାଧାରଣ ତେଲ ଲୁଣ ସଂସାର ଭିତରେ ସଦାସର୍ବଦା କାଳାତିପାତ କରି ଆସୁଛେ। ସକାଳୁ ସଞ୍ଜ ଯାଏ ନିଜର ସମସ୍ତ କର୍ମ ଜଞ୍ଜାଳ ଭିତରେ ବୁଡ଼ି ରହି କର୍ମ ସମାପ୍ତି ପରେ ଆଉ ଯେତେବେଳେ ଶୋଇବା ପାଇଁ ଯାଉଛେ, ସେତେବେଳେ ସାରା ଦିନର କଥା ମନେ ପଡ଼ିଥାଏ, ଆସନ୍ତା ଦିନର କଥା ମଧ୍ୟ ମନେ ପଡ଼ିଥାଏ। କେତେ ଭୁଲ କଲୁ, କେତେ ଠିକ୍ କଲୁ, ତାର ହିସାବକୁ ଆମେ ରଖୁଛେ। ତାରି ଭିତରେ ଗୋଟିଏ କଥା ଆନନ୍ଦ ଦିଏ, ଆଜି ମୋର ବ୍ୟବହାର କାହାକୁ କିଛି କଷ୍ଟ ଦେଇନି ତ, ଆଜି ମୋର କଥା କାହାର ମନରେ କିଛି ଆଘାତ ଦେଇନି ତ। ତାହା ହିଁ ହେଉଛି ଆଚାର, ତାହା ହିଁ ହେଉଛି ବ୍ୟବହାର, ଆଉ ତାହା ହିଁ ହେଉଛି ମଣିଷର ମାନବ ସଂହିତା। ପ୍ରତ୍ୟେକ ମଣିଷ ଅମୃତର ସନ୍ତାନ। ଭୋ ଅମୃତସ୍ୟ ପୁତ୍ରା ବୋଲି ଅତୀତର ମୁନି ଋଷିମାନେ କହି ଆସିଛନ୍ତି। ଏ ମଣିଷ ଅମୃତର ସୃଷ୍ଟି, ସଦାସର୍ବଦା ତା ମୁଖରେ ଅମୃତ ଥାଏ। ତେଣୁ ତାର ପଦିଏ କଥା, ଟିକିଏ ହସ ଅନ୍ୟମାନଙ୍କ ମନ ଭିତରେ ଆନନ୍ଦ ଦେଇପାରେ। ଭୋ ଅମୃତସ୍ୟ ପୁତ୍ରା ବୋଲି ଏଥିପାଇଁ କୁହାଯାଇଛି। କୁର୍ଣ୍ଣନ୍ତୁ ବିଶ୍ୱମ ଆର୍ଯ୍ୟମ, ସାରା ବିଶ୍ୱ ଆର୍ଯ୍ୟ ହେଇଯାଆନ୍ତୁ, ଅର୍ଥାତ୍ ସମସ୍ତେ ସୁନ୍ଦର ଭାବରେ କାଳାତିପାତ କରନ୍ତୁ। ପ୍ରତ୍ୟେକ ମଣିଷ ଭିତରେ ଆମର ସଂସ୍କୃତି ଗୋଟେ ସିଦ୍ଧାନ୍ତ ଦେଇଯାଇଛି, କ'ଣ ନା ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଗୋଟିଏ କୁଟୁମ୍ବ, ସମନ୍ୱୟର ଭାବ ଦେଇଯାଇଛି। ତାହା ହିଁ ଆମର ସଂସ୍କୃତି, ତାହା ହିଁ ଆମର ଆଚାର ପଦ୍ଧତି। ଆମମାନଙ୍କର ପରମ ଧର୍ମ ହେଉଛି ଆଚାର, ଅର୍ଥାତ୍ ଉଚିତ ଆଚାର ବିଚାର ରଖିବା ଆମର ଧର୍ମ। ଆମ ଧର୍ମରେ କାହାକୁ କଷ୍ଟ ଦେବାର ବିଚାର ନାହିଁ। ଆଜି ଆମ ପାଖରେ କାହାକୁ ମନକୁ କଷ୍ଟ ଦେବା, ଆମ ପାଇଁ କେହି କଷ୍ଟ ପାଉ ତାର ବିଚାର ନାହିଁ। ରାସ୍ତାରେ ଯାଉଛେ, ଦେଖିଲେ ବୁଢ଼ା ଲୋକଟିଏ ରାସ୍ତା କଡ଼ରେ ପଡ଼ିଯାଇଛନ୍ତି। ଆହା, ଲୋକଟି ବିଚାରା କି କଷ୍ଟ ପାଉଛି, ଏ କଥା କହିବା ମାତ୍ରେ ସାଙ୍ଗେ ସାଙ୍ଗେ ନିଜର କାମ ଅଟକିଯାଏ ଏବଂ ଗାଡ଼ି ରଖି ଆମେ ଲୋକଟିକୁ ଉଦ୍ଧାର କରୁ। କେଉଁଠି କିଏ ଆକ୍ସିଡେଣ୍ଟ ହେଇ ପଡ଼ିଥିଲେ ସାଙ୍ଗେ ସାଙ୍ଗେ ମନ ବିକଳ ହେଇ ଉଠେ, ଚଳଚଞ୍ଚଳ ହେଇ ଉଠୁ, ଆମ୍ବୁଲାନ୍ସକୁ ଫୋନ୍ କରୁ, ମେଡ଼ିକାଲକୁ ପଠାଇ ଦେଉ। ଏହା ହିଁ ହେଉଛି ଜଣେ ସାଧାରଣ ଭାରତୀୟର କର୍ତ୍ତବ୍ୟ, ଅନ୍ୟମାନଙ୍କୁ ସହଯୋଗ କରିବା। ତେଣୁ ଆଚାର ପରମ ଧର୍ମ। ନିଜର ଆଚାର ବିଚାର ଭିତରେ ଆମେ ଏଇ ଭାବକୁ ଆଣିପାରୁଛୁ। କଲ୍ୟାଣ ପତ୍ରିକାର 52 ସଂଖ୍ୟାରେ ଗୋଟେ ସୁନ୍ଦର କଥା ବାହାରିଥିଲା, କ'ଣ ନା ଆଚାରହୀନ ନ ପୁନନ୍ତି ବେଦାଃ ଯଦ୍ୟପଧୀତାଃ ସହସ୍ରବିରଙ୍ଗୈଃ। ଅର୍ଥାତ୍ ଆଚାରହୀନ ହେଲେ ବେଦ ବୁଝେଇ ଦେଉଛି ଯେ କେହି ଆମେ ଆଚାରହୀନ ହେବା ଉଚିତ ନୁହେଁ। ଅର୍ଥାତ୍ ପ୍ରତ୍ୟେକ ଭିତରେ ଶୁଦ୍ଧ ଆଚାରର ବିଚାର ଆସିବା ଦରକାର। ଷଢ଼ ଅଙ୍କରେ ବେଦ ପଢ଼ା ହୋଇପାରେ, ପରନ୍ତୁ ଯଦି ସଦାଚାରୀ ନୁହେଁ ତେବେ ସ୍ୱୟଂ ବେଦ ମଧ୍ୟ ସେ ସମସ୍ତ ବେଦ ପାଠକୁ ପାବନ ବା ପବିତ୍ର କରିପାରିବ ନାହିଁ। ଅର୍ଥାତ୍ ଆଚାରଯୁକ୍ତ ହେଲେ ବେଦ ହିଁ ଶୁଦ୍ଧି ବୋଲି କୁହାଯାଇଥାଏ। ତେଣୁ ସଦାସର୍ବଦା ଆଚାର ହିଁ ମଣିଷକୁ ଆଗକୁ ନେଇଥାଏ, ତା ଗୁଣର ବଖାଣ କରିଥାଏ। ସର୍ବାଗମନମାଚାର ପ୍ରଥମଂ ପରିକଳ୍ପତେ, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରୁଚ୍ୟତଃ। ଅର୍ଥାତ୍ ବ୍ୟକ୍ତି ଜୀବନରେ ସଦ୍ ଆଚାର ବଡ଼ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ଆଚରଣକାରୀକୁ ସଦାଚାରୀ ରୂପେ ମଣ୍ଡିତ କରାଯାଏ ଏବଂ ବ୍ୟକ୍ତି ଜୀବନର ସାର୍ଥକତା, ଉତ୍କୃଷ୍ଟ ସମାଜ ଜୀବନର ଶ୍ରେୟ ଆଣିଦିଏ ସଦାଚାର। ସଦାଚାର ଶବ୍ଦର ଶାସ୍ତ୍ରସମ୍ମତ ଅର୍ଥ କିଭଳି ଭାବରେ ଆମେ ବୁଝିବା ନା ସତାଂ ସଜ୍ଜନା ନାମ ଆଚାର ସଦାଚାର। ସତ୍ ଆଚାର ସଦାଚାର।
ସତଯୁକ୍ତ ଯେଉଁ ଆଚାର, ଆମର ବ୍ୟବହାର, ଚଳଣି, କଥାବାର୍ତ୍ତା, ଲକ୍ଷ୍ୟ, ଉଦ୍ଦେଶ୍ୟ ସତ୍ ଉଦ୍ଦେଶ୍ୟରେ ହେବା ଦରକାର। ସେଥିପାଇଁ ଆମର ସଂସ୍କୃତି ସତ୍ ଚିତ୍ ଆନନ୍ଦର ବିଚାର ଦେଇଥାଏ। ଅର୍ଥାତ୍ ଆମର ଚେତନଶୀଳ ଆମେ, ଯେଉଁ ଚେତନା ସତ୍ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ପ୍ରତ୍ୟେକ କର୍ମ ସତ୍ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ସେଥିପାଇଁ ସଚ୍ଚିତ ଆନନ୍ଦର ବିଚାର ଆମକୁ ଦେଇଥାଏ। ମନେ ପଡ଼ିଯାଏ ଏ ସଦାଚାରର ଶିକ୍ଷା କାରଣରୁ। ଜଣେ ଋଷି ଗଙ୍ଗାରେ ସ୍ନାନ କରୁଥିଲେ। ଯେତେବେଳେ ସେ ସ୍ନାନ କରୁଛନ୍ତି, ତାଙ୍କର ଶିଷ୍ୟମାନେ ବାହାରେ ଛିଡ଼ା ହେଇଛନ୍ତି। ପାଣି ଆସୁଛି, ଭାସି ଆସୁଛି, ଗୋଳି ପାଣି ଟିକେ ଆସିଛି ସେଇ ସମୟରେ, ବର୍ଷା ଦିନ। ଏହି ସମୟରେ ଦେଖିଲେ ଗୋଟେ ବିଛାଟିଏ ସେ ପାଣିରେ ବୁଡ଼ି ଯାଉଛି। ଋଷିଙ୍କର ହୃଦୟ ବିଗଳିତ ହୋଇଗଲା, ଆହା ବିଚାରା କି କଷ୍ଟ ପାଉଛି। ତାପରେ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ସ୍ନାନ ଛାଡ଼ି ସେ ପାଣି ସହିତ ବିଛାଟିକୁ ହାତରେ ଧରିଲେ। ବିଛାଟିକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିକି ଆଣୁଛନ୍ତି, ବିଛା କ'ଣ କଲା ନା ଟପ୍ କରି ହାତକୁ ମାରିଦେଲା। ଯେତେବେଳେ ହାତକୁ ମାରିଦେଲା, ଭୀଷଣ କଷ୍ଟ ହେଇଛି, ଛାଡ଼ିଦେଲେ, ବିଛାଟା ତଳେ ପଡ଼ିଗଲା। ପୁଣି କାଳେ ବୁଡ଼ିଯିବ, ପୁନର୍ବାର ଉଠେଇଛନ୍ତି, ପୁନର୍ବାର ବିଛାଟି ଏ ହାତକୁ ମାରିଦେଲା। କଷ୍ଟ ହେଉଥାଏ, ବାର ବାର ବିଛାକୁ ଉଠାଉଛନ୍ତି, ବିଛା ମାରୁଛି। ଶିଷ୍ୟମାନେ ଚିଲଉଛନ୍ତି, ଗୁରୁଦେବ ତାକୁ ଛାଡ଼ି ଦିଅନ୍ତୁ, ସେ ମରିଯାଉ, ସେ ଦୁଷ୍ଟ। ନଦୀନାଂଚ ନଖିନାଂଚ ବିଶ୍ୱାସ କରିବ ନାହିଁ, ଯାହାର ନଖ ଅଛି ତାକୁ ବିଶ୍ୱାସ କରିବନି। ନଦୀକି ବିଶ୍ୱାସ ନୁହେଁ, ଗୋଟିଏ କୀଟ ଜୀବକୁ ଆପଣ କାହିଁକି ବିଶ୍ୱାସ କରି ହାତରେ ଆଣୁଛନ୍ତି? ସେ ବାର ବାର ଦଂଶନ କରୁଛି, ଆପଣ ତାକୁ ବାର ବାର ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ତଥାପି କାହାରି କଥା ନ ଶୁଣି ଗୁରୁଦେବ ଆଣିକରି ତାକୁ କୂଳରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ଶିଷ୍ୟମାନେ ଗାଳି କରୁଛନ୍ତି, ହାତ ଫୁଲି ଯାଇଛି, ଲାଲ ହେଇଯାଇଛି, ଭୀଷଣ କଷ୍ଟ ହେଉଛି। କହିଲେ, ଆପଣଙ୍କୁ ଏତେ ମନା କରୁଛୁ, ଆପଣ କାହିଁକି ବିଛାଟାକୁ ଏଭଳି ଉପରକୁ ଆଣିଲେ? କହିଲେ, ଆରେ ସେ ବିଛାଟା ହେଇ ସିଏ ତା ଆଚାରକୁ ଛାଡ଼ି ପାରିଲା ନାହିଁ, ତା ଗୁଣକୁ ଛାଡ଼ି ପାରିଲାନି, ତା ପ୍ରବୃତ୍ତିକୁ ଛାଡ଼ି ପାରିଲାନି। ସେ ବିଛାଟି ହେଇକରି ଦଂଶନ କରିବା ତାର କାର୍ଯ୍ୟ, ଆଉ ମୁଁ ଜଣେ ସନ୍ଥ, ମୋର କାର୍ଯ୍ୟ ହେଉଛି ତାକୁ ଉଦ୍ଧାର କରିବା। ଯଦି ସିଏ ତାର କର୍ମ ଛାଡ଼ୁନାହିଁ, ମୁଁ କାହିଁକି ମୋର କର୍ମ ଛାଡ଼ିବି? ୟାକୁ କହନ୍ତି ଆଚାର ଶୁଦ୍ଧି। ଅର୍ଥାତ୍ ଯେଉଁ ଜାଗାରେ ନିଜକୁ କଷ୍ଟ ହେଉ ପଛେ ଅନ୍ୟ କାହାକୁ ସହଯୋଗ କରିବାରେ ନିଜେ ଦୁଃଖ ପାଇଲେ ବି ମନା ନାହିଁ। ଶୁଦ୍ଧ ସଂସ୍କାର ଭାବରେ ଉଦ୍ଧାର କରିବା ହେଉଛି ମୋର ବ୍ୟକ୍ତିଗତ କାର୍ଯ୍ୟ। ସମାଜ ପାଇଁ ନିଜକୁ ସମର୍ପିତ କରିଥିବା ଭାବ ହେଉଛି ଶୁଦ୍ଧ ଆଚାରର ପ୍ରସଙ୍ଗ। ଅର୍ଥାତ୍ ଆମେ ଏଥିରୁ ବୁଝିପାରିଲେ ଯେ କେଉଁ ଜାଗାରେ କେଉଁ କାମ କରିବା ଉଚିତ, କେଉଁ ଜାଗାରେ କେଉଁ କାମ କରିବା ଉଚିତ ନୁହେଁ। ତେଣୁ ଆମେ ଆମର ଶିଶୁମାନଙ୍କୁ ଉଚିତାର୍ଥେ ଉତ୍ତମ କର୍ମ ଶିଖେଇବା, ସଦାଚାରୀ କରେଇବା, ତାଙ୍କର ବିଚାରଧାରାକୁ ଶୁଦ୍ଧ କରିବା। ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଶିଶୁ ଯେଉଁ କାମ କରୁଛନ୍ତି ସେ କାର୍ଯ୍ୟକୁ ତନଖି ଦେବା, ସେ ଠିକ୍ ଢଙ୍ଗରେ କରୁଛନ୍ତି କି ନାହିଁ। ସକାଳୁ ଉଠିଲା ମାତ୍ରେ ପ୍ରଥମେ ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରିବା ଦରକାର। ଇଷ୍ଟ ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଆମ ପରମ୍ପରାରେ ଆଚାର ଦୃଷ୍ଟିରୁ ପ୍ରଥମେ ବିଚାର କରାଯାଇଥାଏ। ଅତିଥି, ଇଷ୍ଟ, ଗୁରୁ ଏମାନେ ଦେବତା ସମାନ, ସେମାନଙ୍କୁ ସମ୍ମାନ ଦେବା ଦରକାର। ତେଣୁ ସକାଳୁ ଉଠି ସେମାନଙ୍କୁ ପ୍ରଣାମ କରିବା, ନିଜର ନିତ୍ୟକର୍ମ ଠିକ୍ ଢଙ୍ଗରେ ସାରିବା ଏବଂ ସେଥିରେ ଶୁଦ୍ଧତା ଥିବା ଦରକାର। ସ୍ନାନ ହେଉଛି ମୁଖ୍ୟ। ଅର୍ଥାତ୍ କେଉଁ ସମୟରେ ସ୍ନାନ କରିବା ନା ପ୍ରଭାତ ସମୟରୁ। କେହି କେହି କହନ୍ତି ଯେତେବେଳେ ସୂର୍ଯ୍ୟୋଦୟର ଘଣ୍ଟେ ପୂର୍ବରୁ, ଦେଢ଼ ଘଣ୍ଟା ପୂର୍ବରୁ ସ୍ନାନ କରିବା ଦରକାର। କାହିଁକି ନା ସେ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଆଚାର ସହିତ ନିଜର ଦିନଚର୍ଯ୍ୟାର ସମ୍ପର୍କ କେତେ ସୁନ୍ଦର। ତେଣୁ ସେତେବେଳେ ବ୍ରହ୍ମ ମୁହୂର୍ତ୍ତ ମାନେ ଦେବତାମାନଙ୍କର ଆତଯାତ ହେଉଥିବ। ଆକାଶ, ଜଳ, ପୃଥିବୀ ଏ ତିନି ତତ୍ତ୍ୱ ଭିତରେ ସାମଞ୍ଜସ୍ୟ ରହୁଛି। ତେଣୁ ସେତିକି ବେଳେ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ଶରୀର ସମ୍ପୂର୍ଣ୍ଣ ନିରୋଗ ରହେ। କାହିଁକି ନା ସଦାଚାରୀମାନେ ରାତ୍ରିରୁ ଉଠି ନିଜର ନିତ୍ୟକର୍ମ ସମାପ୍ତ କରନ୍ତି। ଯଦି ଆମେ ଯଥେଷ୍ଟ ପୂର୍ବରୁ ଗାଧଉଛେ ବ୍ରହ୍ମ ମୁହୂର୍ତ୍ତରେ, ତା ଅମୃତ ସ୍ନାନ ସହିତ ସମାନ। ତାପରେ ଯଦି ଆମେ ସ୍ନାନ କରୁଛେ ତା ଘୃତ ସ୍ନାନ, ତାପରେ ଦୁଗ୍ଧ ସ୍ନାନ, ତାପରେ ଶୁଦ୍ଧ ନୀର ସ୍ନାନ। ଏବଂ ଯଦି ଖରା ହେଇଗଲା ପରେ ଗାଧଉଛେ, ଦେହରୁ ଝାଳ ବାହାରୁଛି, ତା ସ୍ୱେଦ ସ୍ନାନ ସହିତ ସମାନ। ତାର କିଛି ସମୟ ପରେ ଯଦି ସ୍ନାନ କରିବା, ତାହା ହେଉଛି ମଦିରା ସ୍ନାନ, ମଦରେ ଗାଧୋଇବା ସାଙ୍ଗରେ ସମାନ। ଏବଂ ମୁଣ୍ଡ ଉପରକୁ ଖରା ଆସିବ, ମା ମାନେ କାମ କରୁଥିବେ, ବାପାମାନେ ବିଲବାଡ଼ିରେ ଖଟୁଥିବେ, ଠିକ୍ ଝାଳ ବୋହୁଥିବ, ଠିକ୍ 1 ବେଳକୁ ଗାଧେଇବେ, 12ଟା ବେଳକୁ ଗାଧେଇବେ ଭୋଜନ ପୂର୍ବରୁ, ତା ରୁଧିର ସ୍ନାନ ସହିତ ସମାନ। ଝାଳ ବୋଇଲା ବେଳେ ଗାଧେଇଲେ ସେତେବେଳେ ସାଇନୋସାଇଟିସ୍ ଆଦି ବେମାରୀ ହେଇଥାଏ। ତେଣୁ ଆମର ସ୍ନାନଟା ଠିକ୍ ସମୟରେ ଠିକ୍ ଢଙ୍ଗରେ ହେବା ଦରକାର। ଆମେ ବାହାରର ମଇଳା ସଫା କରିବା ସହିତ ପ୍ରାଣାୟାମ ବିଧି ମାଧ୍ୟମରେ ଭିତରର ମଇଳା ମଧ୍ୟ ସଫା କରିବା ଦରକାର। ତେଣୁ ଆମର ଦିନଚର୍ଯ୍ୟା ଏଇଭଳି ଭାବରେ ପରିଗଣିତ ହୋଇଛି। ଭୋଜନ ସମୟରେ ଶୁଦ୍ଧ ସାତ୍ତ୍ୱିକ ଆହାର କରିବା, ଶୟନ ସମୟରେ ସାତ୍ତ୍ୱିକ ଶୟନ କରିବା। ଅର୍ଥାତ୍ ଭଗବାନଙ୍କୁ ଡାକି ଆଜି କାର୍ଯ୍ୟର ସମୀକ୍ଷା କରି ଆମେ ଠିକ୍ ଢଙ୍ଗରେ ଯଦି ଶୟନ କରିପାରିଲେ, ତାହେଲେ ଆମ ପାଖରେ ଭଗବାନଙ୍କର ସତ୍ତା ଅନୁଭବ ହେବ। କୌଣସି ପ୍ରକାର କୁଚିନ୍ତା, କୁଭାବନା ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ। ବିଦ୍ୱେଷ ରାଗ ରହିତା ଅନୁତିଷ୍ଠନ୍ତି ଜଙ୍ଗ ମୁନେଃ ବିଦ୍ୱାଂସସ୍ତଙ୍ଗ ସଦାଚାରಂ ଧର୍ମମୂଲಂ ବିଦୁର୍ବୁଧାଃ। ସ୍କନ୍ଧ ପୁରାଣର କାଶୀ ଅଙ୍କରେ ସୁନ୍ଦର ଭାବରେ ଏହି ପ୍ରକାର ବର୍ଣ୍ଣନା କରାଯାଇଛି। ଅଧ୍ୟାୟ 35, ଶ୍ଲୋକ ସଂଖ୍ୟା 25। ସଦାଚାର କ'ଣ, କିଭଳି ଆମେ ତାକୁ ଆଚରଣ କରିବା, ସେ କଥା ବୁଝେଇ ଦିଆଯାଇଛି। ଅର୍ଥାତ୍ ସଦାଚାର ହିଁ ଧର୍ମର ମୂଳ ପିଣ୍ଡ। ମନୁ ମଧ୍ୟ ତାକୁ ସ୍ୱୀକାର କଲେ। ଆଚାର ପ୍ରଭବ ଧର୍ମ, ମହାଭାରତ ଅନୁଶାସିକ ପର୍ବରେ ଲେଖା ହେଇଛି। ଅର୍ଥାତ୍ ଯଦି ଆଚାରକୁ ଆମେ ମାନିବାନି, ତାହେଲେ ସମାଜ ଚାଲିବ ନାହିଁ। ମହାଭାରତର ପୃଷ୍ଠା ଉନ୍ମୋଚନ କରାଯାଉ। ଆଚାର ସଂହିତା କ'ଣ ଥିଲା? ନିୟମ ହେଇଥିଲା, ବ୍ୟକ୍ତିଗତ ଭାବେ ଜଣେ ଜଣେ ଯୋଦ୍ଧାକୁ ସମସ୍ତେ ସାମୂହିକ ଭାବରେ ମିଳିକିରି ହତ୍ୟା କରିବେ ନାହିଁ। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଯାଇଛି। ପାଣ୍ଡବମାନେ ସମସ୍ତେ ମିଳିମିଶି ଏକକାଳୀନ ଆକ୍ରମଣ କଲେ, ତାକୁ ମୃତାହତ କଲେ। ଆଚାର ସଂହିତା ଭୁଲିଗଲେ। ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ଗୁରୁ ମାର୍ଗଦର୍ଶକ, କିନ୍ତୁ ଆଚାରହୀନ ହେବାରୁ ଅଧପତନ ହେଲା କୌରବମାନଙ୍କର। କୌରବ ସେନା ଏକକାଳୀନ ଅଭିମନ୍ୟୁକୁ ହତ୍ୟା କରିଥିଲେ, ତେଣୁ କୌରବମାନଙ୍କର ପ୍ରତିହତ ହେଲା। ପାଣ୍ଡବମାନେ ଆଚାର ପାଖରେ ରହିଲେ, ଧର୍ମ ପାଖରେ ରହିଲେ, ଧର୍ମକୁ ଜଗିଲେ ସିଏ। ଆମେ ଆଚାର ସଂହିତାକୁ ଭୁଲିବୁ ନାହିଁ, ଯେତେ କଷ୍ଟ ହଉ। ଚାହିଁଥିଲେ ସେମାନେ ଜବରଦସ୍ତି ତାଙ୍କର ହକ୍ ଛଡ଼େଇ ନେଇ ପାରିଥାନ୍ତେ, କିନ୍ତୁ ଆଚାର ସିଦ୍ଧ ଥିବା କାରଣରୁ ତାଙ୍କର ହକ୍କୁ ସେ ନେଲେ ନାହିଁ। କହିଲେ ଯେମିତି ହଉ, ଯାହା ନିୟମ ତାହା ହିଁ ଆମେ କରିବୁ। ପ୍ରଥମେ ଦୂତ ପଠେଇଲେ 5 ଖଣ୍ଡ ପଡ଼ା ମାଗିବା ପାଇଁ, ଭଗବାନ ନିଜେ ଗଲେ, ଦେଲେ ନାହିଁ। ତେଣୁ ସବୁ ପ୍ରକାର ଯୋଜନା କଲା ପରେ ଯୁଧିଷ୍ଠିର ଚେଷ୍ଟା କରିଛନ୍ତି, ଶେଷରେ କଷ୍ଟ ସହିଛନ୍ତି, ବନବାସ ଗ୍ରହଣ କରିଛନ୍ତି, ଅଜ୍ଞାତବାସ ଗ୍ରହଣ କରିଛନ୍ତି। ତାପରେ ଯେତେବେଳେ ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ, ତାପରେ ଯାଇକରି ଯୁଦ୍ଧ କରିଛନ୍ତି। ଆଉ ସେ ଯୁଦ୍ଧ ହେଇଛି ଧର୍ମ ଯୁଦ୍ଧ, ଯେଉଁ ଯୁଦ୍ଧରେ ଆଚାରକୁ ଆଗରେ ରଖାଯାଇଛି, ସତ୍ୟକୁ ରଖାଯାଇଛି। ସୂର୍ଯ୍ୟାସ୍ତ ହେଲା ମାନେ ଯୁଦ୍ଧ ହେବ ନାହିଁ, ସୂର୍ଯ୍ୟୋଦୟରେ ଯୁଦ୍ଧ ହେବ, ଶଙ୍ଖ ବାଜିଲେ ଯୁଦ୍ଧ ହେବ, ଇତ୍ୟାଦି ଇତ୍ୟାଦି ବହୁତ ନୀତି ନିୟମ ଦେଖାଯାଇଛି। ତଥାପି ଆଚାରକୁ ବିଚାର କରି ସତ୍ୟ ରକ୍ଷା ପାଇଁ ଭଗବାନ ବ୍ୟକ୍ତିଗତ ଭାବେ ନିଜର ପ୍ରତିଜ୍ଞାକୁ ଉଲ୍ଲଂଘନ କରିଛନ୍ତି। ଯୁଧିଷ୍ଠିର ମଧ୍ୟ ପ୍ରତିଜ୍ଞାକୁ ଉଲ୍ଲଂଘନ କରିଛନ୍ତି। ଯେତେବେଳେ ଭଗବାନଙ୍କୁ କୁହାଯାଇଛି କ'ଣ କରାଯିବ, ସତ୍ୟ ରକ୍ଷା ପାଇଁ ସେ ଅସ୍ତ୍ର ଧରିବେନି କହିଥିଲେ, ପୁନର୍ବାର ବାଧ୍ୟ ହୋଇକରି ଚକ୍ର ଧରିଛନ୍ତି। କାହିଁକି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆଚାର ହେଉଛି ମୂଳ, ସଂସ୍କୃତି ମୂଳ, ସତ୍ୟ ମୂଳ, ନିୟମ ହିଁ ମୂଳ। ସତ୍ୟ ରକ୍ଷା ପାଇଁ ଚକ୍ର ଧରିବାକୁ ପଡ଼ିଲା। ବ୍ୟକ୍ତିଗତ ପ୍ରତିଜ୍ଞାକୁ ଭାଙ୍ଗିଲେ, କିନ୍ତୁ ଭୀଷ୍ମ ବ୍ୟକ୍ତିଗତ ପ୍ରତିଜ୍ଞାକୁ ଭାଙ୍ଗିଲେ ନାହିଁ। ମୁଁ ବିବାହ କରିବି ନାହିଁ କଲେ ନାହିଁ। ଯେହେତୁ ଦୁର୍ଯ୍ୟୋଧନ ପକ୍ଷର ଅନ୍ନ ଖାଇଛି, ମୁଁ ତାରି ପାଖରେ ରହିବି, କିନ୍ତୁ ସତର ସାଥ ଦେବି ନାହିଁ, ବରଂ ମୃତ୍ୟୁ ମୁଖରେ ପଡ଼ିବି, ସତ୍ୟକୁ ଗ୍ରହଣ କରିବିନି। ଯେହେତୁ ମୁଁ ଏ ଜାଗାରେ କଥା ଦେଇଛି ବା ମୁଁ ଏ ଜାଗାରେ ରହିଛି। ଅର୍ଥାତ୍ ଏଠି ଦେଖନ୍ତୁ, ଗୋଟା ପଟେ ବିବାହ କରିବେ ନାହିଁ ବୋଲି ଭୀଷ୍ମ ପ୍ରତିଜ୍ଞା କରିବା କାରଣରୁ ପରବର୍ତ୍ତୀ ପିଢ଼ି ତିଆରି କରିପାରିଲେ ନାହିଁ। ଆଚାରକୁ ଜଗି, ସତ୍ୟକୁ ଜଗି ମହାଭାରତର ପ୍ରତ୍ୟେକ ଚରିତ୍ର କାର୍ଯ୍ୟ କରିଛନ୍ତି। ଏ କଥା ବୁଝା ପଡ଼ିଛି ଭଗବତ ଗୀତା ତଥା ମହାଭାରତର ଆଦରରୁ। ଆମର ପୋଥି ପୁରାଣ ବୁଝେଇ ଦିଅନ୍ତି ଆଚାରକୁ ମାନିବା ଦରକାର, ସତ୍ୟକୁ ରକ୍ଷା କରିବା ଦରକାର, ତାର ପ୍ରଭାବ ଆମ ଉପରେ ପଡ଼ିବା ଉଚିତ। ମନେ ପଡ଼େ ଘଟଣାଟିଏ, ଯେ ଆଚାରକୁ ରକ୍ଷା କରିବା ପାଇଁ ବଡ଼ ବଡ଼ ଯୋଗୀ ମୁନି ଋଷିମାନେ ମଧ୍ୟ ମୁଣ୍ଡ ତଳକୁ ନଇଁ ଦେଇଛନ୍ତି। ଆମର ପରମ୍ପରା ଆମ ପାଖରେ ବଡ଼। ଏକଦା ବ୍ୟାସଦେବ ଯାଉଥିଲେ ରାସ୍ତାରେ। ଏହି ସମୟରେ ଦେଖିଲେ ଗୋଟେ ଶିଅଳର ପୁତ୍ର କାନ୍ଦୁଛି, ବାପା ମୋତେ ପଇଡ଼ଟିଏ ଦିଅ। ଶିଅଳ କ'ଣ କରୁଛି ନା ଗଛ ଉପରେ ଚଢ଼ିକିରି ପଇଡ଼ କାଟୁଥିଲା ଏବଂ ଯେତେବେଳେ ପୁଅଟି ତଳେ କାନ୍ଦିଛି, ସେହି ସମୟରେ ସିଏ କ'ଣ କରିଛି ନା ଗଛକୁ ଡାକିଛି, ହେ ବୃକ୍ଷ, ତୁମେ ତଳକୁ ନଇଁ ପଡ଼। ବୃକ୍ଷ ତଳକୁ ନଇଁ ପଡ଼ିଛି। ପଇଡ଼ଟେ ଛିଣ୍ଡେଇଲେ, କହିଲେ ବୃକ୍ଷ ତୁମେ ଉପରକୁ ଉଠିଯାଅ। ପୁଣି ଉଠିଗଲା। ବ୍ୟାସଦେବଙ୍କ ଆଖି ପଡ଼ିଗଲା, କହିଲା ଆରେ ଇଏ କି ବିଦ୍ୟା? ମୁଁ ବେଦ ବେଦାନ୍ତ ଉପନିଷଦ ଏତେ କଥା ଶିଖିଲି, କିନ୍ତୁ ଗଛକୁ ଡାକିଲେ ଗଛ ତଳକୁ ଆସିବ, ପୁଣି ଗଛ ଛାଏଁ ଛାଏଁ ଉପରକୁ ଚାଲିଯିବ, ଏ ପ୍ରକାର ବିଦ୍ୟା ତ ମୁଁ ଶିଖି ନାହିଁ, ଶିଖିପାରିଲି ନାହିଁ। ତେଣୁ ସେ କ'ଣ କଲେ ନା ଶିଅଳ କତିକି ଯାଇଛନ୍ତି, କହିଲେ ମୋତେ ଟିକେ ଏ ବିଦ୍ୟା ଶିଖେଇ ଦେବ। ଶିଅଳ ଲୁଚିଲେ, କହିଲେ ଆଜ୍ଞା ଆଉ ଦିନେ ଆସନ୍ତୁ। ବ୍ୟାସଦେବ ଆଉ ଦିନେ ଆସିଲେ, ଶିଅଳ ଦେଖାଦେଲେନି। ପୁଅକୁ କହିଦେଲେ କହିବୁ ବାପା ନାହାନ୍ତି। ତା ପରଦିନ ଆସିଲେ, ପୁଣି କହିଲେ କହିବୁ ବାପା ନାହାନ୍ତି। ଏଇଭଳି ଦୁଇଥର ତିନିଥର ଗଲା ପରେ ବ୍ୟାସଦେବ ବାରମ୍ବାର ଯାଉଥାନ୍ତି, ବିଦ୍ୟାଟି ଗ୍ରହଣ କରିବାର ଆଗ୍ରହ ଥିଲା। ଶିଅଳ ଜାଣିପାରିଲା ଇଏ ମହାନ ଋଷି, କେତେ ବଡ଼ ଋଷି ଯେ ତାଙ୍କୁ ଯଦି ମୁଁ ମିଛ କହେ ମୁଁ ଦୋଷରେ ପଡ଼ିବି ଏବଂ ତାଙ୍କୁ ଯଦି ଶିଖେଇ ଦିଏ ତାହେଲେ ମୁଁ ଅସୁବିଧାରେ ପଡ଼ିବି। ତା ମନ ଭିତରେ ଭାବନା ଥିଲା। ଦିନେ ବ୍ୟାସଦେବ ପହଞ୍ଚନ୍ତି, ତାଙ୍କର ସେଇ ଶିଶୁପୁତ୍ରଟି ପଚାରିଲା, ତୁମେ ବାରମ୍ବାର କାହିଁକି ଏଠିକି ଆସୁଛ, କାହିଁକି ବାପାଙ୍କୁ ଖୋଜୁଛ, କ'ଣ ଜାଣିବାକୁ ଚାହୁଁଛ? ବ୍ୟାସଦେବ କହିଲେ, ବାବୁ ମୋର ଏଇ କଥା ଜିଜ୍ଞାସା ଅଛି ଜାଣିବା ପାଇଁ, ଗଛଟି କେମିତି ତଳକୁ ଆସିଲା ଆଉ ତୁମ ବାପା ତୁମ ଫଳଟି ତୋଳିକିରି ଦେଲେ, ଏ ମନ୍ତ୍ର ଶିଖିବା ପାଇଁ ଆସୁଛି। ସିଏ କହିଲେ ଏଇ ଗୋଟେ କଥା ମୋତେ କହୁନାହାନ୍ତି, ମୁଁ ଶିଖେଇଦେବି, ତୁମେ ଜାଣିଛ ନା? ହଁ। ସେଠୁ ତାପରେ ସେ ତାଙ୍କୁ ପଚାରିଛନ୍ତି, ଜିଜ୍ଞାସା ରକ୍ଷା କରି ଶିଅଳର ପୁତ୍ର ବ୍ୟାସଦେବଙ୍କ ମନ୍ତ୍ରଟି ବତେଇ ଦେଇଛନ୍ତି। କିଛି ସମୟ ପରେ ବାପା ଫେରି ଆସିଲେ, ବ୍ୟାସଦେବ ଚାଲିଗଲେ। କହିଲେ ବାବୁ, ସେ ବାବୁ ପଳେଇଲେ ନା ନାଇଁ ଗଲେ ଯେ ତୁମେ ଏ ଛୋଟିଆ କଥା ପାଇଁ ତାଙ୍କୁ ବାରମ୍ବାର ଦୌଡ଼ଉଛ ବାପା? ନା କ'ଣ ହେଲା ଛୋଟିଆ କଥା? ନା ସେ ଏଇଆ ଚାହୁଁଥିଲେ ଶିଖିବାକୁ, ମୋତେ କହିଲେ, ମୁଁ ତାଙ୍କୁ ଶିଖେଇଦେଲି। ନା କ'ଣ କଲୁ? ଏଡ଼େ ବଡ଼ ଋଷି, ଯଦି ସିଏ ଏ ଋଷି ସଂହିତାକୁ ନ ମାନିବେ, ଯଦି ଆଚାର ପଦ୍ଧତିକି ନ ମାନିବେ, ଗୁରୁ ପଦ୍ଧତିକି ନ ମାନିବେ, ତାଙ୍କର ସମସ୍ତ ବିଦ୍ୟା ନଷ୍ଟ ହୋଇଯିବ। ତୁ ସମାଜର ଅମଙ୍ଗଳ କଲୁ। ବହୁତ ଗାଳି କଲେ, କାହିଁକି ତାଙ୍କୁ ଶିଖେଇଲୁ, ମୁଁ ତ ସେଇଥିପାଇଁ ଡରିକିରି ଯାଉଥିଲି। ନା ବାପା କାହିଁକି? ନା ସିଏ କ'ଣ ତୋତେ ଗୁରୁ ବୋଲି ମାନିବେ? ନା ପରୀକ୍ଷା କରାଯାଉ। କିଛି ଦିନ ଯାଇଛି, ଏହି ସମୟରେ ଶିଅଳର ପୁତ୍ରଟି ଯାଇଛି ବ୍ୟାସଦେବଙ୍କୁ ସେ କଥା କହି ତାର ମନ୍ତ୍ର ଫେରେଇ ଆଣିବା ପାଇଁ। କହିଲେ ତୁ ଯା, ଯଦି ସେ ତୋତେ ଗୁରୁ ବୋଲି ମାନିବେ ତାହେଲେ ଠିକ୍ ଅଛି, ଯଦି ନ ମାନିବେ କହିବୁ ମୋ ମନ୍ତ୍ର ମୋତେ ଫେରେଇ ଦିଅ। ଶିଅଳର ପୁତ୍ର ଯାଇଛି, ଡରି ଡରିକା ଯାଉଛି, ଅନେକ ଦୂରରେ ଛିଡ଼ା ହେଲା ବ୍ୟାସଙ୍କର ଆଶ୍ରମ। ଦେଖିଲା ଅନେକ ଋଷିମାନେ ବସିଛନ୍ତି ଆଉ ନିଜେ ସ୍ୱୟଂ ବ୍ୟାସଦେବ ବସି ସେମାନଙ୍କୁ ବିଦ୍ୟା ଶିକ୍ଷା ଦେଉଛନ୍ତି। ଦୂରରୁ ବ୍ୟାସଦେବଙ୍କର ଆଖି ପଡ଼ିଗଲା, ଛୋଟ ଶିଶୁଟିଏ କିଏ ଆସୁଛନ୍ତି। ଯେମିତି ସେ ଦେଖିଦେଲେ, ଆସନ ଉପେକ୍ଷୀ, ଅର୍ଥାତ୍ ଆସନ ଛାଡ଼ି ନିଜେ ଉଠି ଆସିଲେ। ଶିଅଳର ପୁତ୍ରକୁ ବାଛୁଟି ନେଲେ, ସିଂହାସନ ଉପରେ ବସେଇଲେ ଏବଂ ଗୁରୁଦେବ ନମସ୍କାର ବୋଲି କହିଲେ। ଥାଳିରେ ତାଙ୍କ ପାଦ ତଳେ ରଖି ପାଦ ଧୋଇଦେଲେ, ପାଦ ପୋଛିଦେଲେ, ସମସ୍ତଙ୍କୁ ପରିଚୟ କରାଇଲେ, ଇଏ ମୋର ଗୁରୁଦେବ। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତ ଶିଷ୍ୟମାନେ, ଆଶ୍ଚର୍ଯ୍ୟ ହୋଇଗଲେ ବୁଢ଼ା ବୁଢ଼ା ବୃଦ୍ଧତୁଲ୍ୟ ଶିଷ୍ୟମାନେ। କହିଲେ ଧନ୍ୟ ଧନ୍ୟ ବ୍ୟାସଦେବ, ଏତେ ମହାନ ଆପଣ, ଏତେ ଜ୍ଞାନ ଗରିମା ଥାଇ ଆପଣଙ୍କ ଭିତରେ ଅହଙ୍କାର ନାହିଁ, ଆପଣ ଋଷି ସଂହିତାର ଆଚାରକୁ ମାନିଛନ୍ତି। ଯଦି ଆମେ କାହାଠୁ ବିଦ୍ୟା ଶିକ୍ଷା କରିବା, ସିଏ ଆମର ଗୁରୁ। ସେଥିପାଇଁ କୁହାଯାଏ ବାଲାତ ଅପି ସୁକାତ ଅପି। ବିଦ୍ୟା ଶିକ୍ଷା କରିବା ପାଇଁ ବାଳକଟିଏ ହେଉ କି ଶୁଆଟିଏ ହେଉ, ଯାହାର ଯୋଗ୍ୟତା ଅଛି ତାଙ୍କଠାରୁ ବିଦ୍ୟା ଶିକ୍ଷା କରିବା ଉଚିତ, ବିଧେୟ, ଏ କଥା କୁହାଯାଉଛି। ଆଜି ଛୋଟ ଶିଶୁଟିଏ ହେଲେ ବି ବ୍ୟାସଦେବ ତାଙ୍କଠାରୁ ଗ୍ରହଣ କଲେ। ସେଥିପାଇଁ ଶିଶୁମାନଙ୍କୁ ଆମେ ଯେଉଁ ଶିକ୍ଷା ଦେବା ତଦନୁଯାୟୀ ତାଙ୍କର ଆଚାର ଶୁଦ୍ଧି ହେବ। ଯଦି ଆମେ ତାଙ୍କୁ କିଛି ଭୁଲ ଶିକ୍ଷା ଦେବା, ସେ ଭୁଲ ବାଟେ ଯିବେ। ଆମର ପରିବେଶ ଶିଶୁମାନଙ୍କର ଆଚାରକୁ ତିଆରି କରେ। ଘରର ପରିବେଶ ଶିଶୁମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଏ। ସେଥିପାଇଁ ଘରର ପରିବେଶ କିଭଳି ରଖିବା ଦରକାର ସେ କଥା ବିଚାରଶୀଳ ଅଟେ। ଜଣେ ଋଷି ଶୁଆଟିଏ ପୋଷିଥିଲେ। ଆଉ ଜଣେ ସନ୍ଥ ଯାଉଛନ୍ତି ସେଇ ବାଟ ଦେଇକିରି, ଦେଖିଲେ ଆଶ୍ରମରେ ଶୁଆଟିଏ ଅଛି, ଆଉ ଦେଖିଲେ ଅତି ସୁନ୍ଦର ଶୁଆଟିଏ। ଦେଖୁ ଦେଖୁ ସିଏ କହିଲେ ତ୍ୱାମଭି ବନ୍ଦେ, ଗୁରୁଜୀ, ଅତିଥି ଆସିଲେ, ପାଣି ଦିଅ, ଗୋଡ଼ ଧୋଇ ଦିଅ, ତାଙ୍କୁ ଖାଇବାକୁ ଦିଅ, କେତେ ବାଟରୁ ଆସିଛନ୍ତି, ଇତ୍ୟାଦି ଇତ୍ୟାଦି କହି ଚାଲିଲା। ଏ ଦେଖିଲେ କିଏ କହୁଛି, ଆନନ୍ଦିତ ହେଇଗଲେ। କହିଲେ, ଆରେ ଶୁଆଟିଏ ଏତେ ସୁନ୍ଦର କଥା କହୁଛି। ତାପରେ ଗୁରୁଦେବ ଆସିଲେ, ଅତିଥିଙ୍କୁ ପଚାରିଲେ, କହିଲେ, ସନ୍ଥ ମହାରାଜ, କୁଆଡ଼େ ଯାଉଛନ୍ତି ଜଙ୍ଗଲ ଭିତରେ? ନା, ମୁଁ ଏଇ ବାଟ ଦେଇକରି ଯାଉଥିଲି, ଆଉ ଯେତେବେଳେ ଆପଣଙ୍କ ଆଶ୍ରମକୁ ଖାଇବା ପାଇଁ ଆସିଲି, ଟିକେ ପାଣି ପିଇବାକୁ ଆସିଲି, ଶୁଆଟି ଏତେ ସୁନ୍ଦର କଥା କହୁଛି। ନା, ତାକୁ ସେଇ ଶିକ୍ଷା ଦିଆଯାଇଛି। କିନ୍ତୁ ମହାରାଜ, ଗୋଟିଏ ଛୋଟ ଜିଜ୍ଞାସା ମୋ ମନ ଭିତରେ ଅଛି। ନା, କ'ଣ ପଚାରନ୍ତୁ। କହିଲେ, ଅନତି ଦୂରରେ ମୁଁ ପ୍ରଥମେ ଆସିକରି ଗୋଟିଏ ଆଶ୍ରମରେ ପହଞ୍ଚିଲି। ଆଶ୍ରମ ଭଳି ଛୋଟ ପର୍ଣ୍ଣ କୁଡ଼ିଆଟିଏ। ସେ ଗେଟ୍ ଖୋଲିକିରି ତା ଭିତରକୁ ଯାଉଁ ଯାଉଁ ସେଠି ଗୋଟିଏ ଶୁଆଟିଏ ଠିକ୍ ଏଇଭଳି ବନ୍ଧା ହେଇଥିଲା। ଆଉ ସେ ଶୁଆଟି ଚିତ୍କାର କଲା, କହିଲା, ଗୁରୁଦେବ, ଗୁରୁଦେବ, ଜଣେ ଆସିଗଲେ, ତାଙ୍କୁ ବାନ୍ଧି ପକା, ତାଙ୍କୁ ବାଡ଼େଇ ପକା, ତାଙ୍କଠୁ ଛଡ଼େଇ ଆଣ, କ'ଣ ନେଇଛି ଦେଖିବା। ବଡ଼ ପାଟି କରି ଚିତ୍କାର କଲା। ମୁଁ ଜୀବନ ବଞ୍ଚେଇବା ପାଇଁ ସେ ଜାଗାରୁ ଦୌଡ଼ି ଦୌଡ଼ିକିରି ଆସିଛି। ଆସିକରି ମୋର ଦେହ କ'ଣ ହେଇଗଲାଣି, ମୋ ତଣ୍ଟି ଶୁଖିଯାଉଛି, ଟିକେ ମୋତେ ଜଳ ଦିଅନ୍ତୁ ପିଇବା ପାଇଁ। କିନ୍ତୁ ଏଠି ପହଞ୍ଚିଲା ପରେ ଏ ଶୁଆଟି ଏଇଭଳି କଥା କହୁଛି। ଋଷି ମହାତ୍ମା ହସିଦେଲେ, କହିଲେ, ଏଇ କଥା ବୁଝିପାରୁନା? ଏ ଦୁଇଟି ଯାକ ଶୁଆ ଗୋଟିଏ ମାର ଦୁଇଟି ଅଣ୍ଡାରୁ ଦୁଇଟି ଶୁଆ ହେଇଛନ୍ତି। ଆଉ ଜଣେ ବନବାସୀ ଏ ଶୁଆ ଦୁଇଟିକି ଧରିଥିଲା ବିକ୍ରି କରିବା ପାଇଁ। ଗୋଟିଏ ଶୁଆକୁ ଜଣେ ଡକାୟତ କିଣି ନେଇଗଲା ଏବଂ ସେ କିଛି ଦୂରରେ ତାର ଆଶ୍ରମ ଅଛି, ସେ ସେଇ ଜାଗାରେ ଘର କରିକି ରହିଛି। ଏଇ ବାଟ ଦେଇ ଯେତେ ଲୋକମାନେ ଯାଆନ୍ତି, ସିଏ ସେମାନଙ୍କୁ ଅଟକାଇ ଅର୍ଥ ରୋଜଗାର କରେ, ହଇରାଣ କରେ, କାହାକୁ ଆକ୍ରମଣ କରେ। ତେଣୁ ତାକୁ ଦେଖିକରି ସେ ଶୁଆଟି ତାହା ହିଁ ଶିଖିଛି। ସେ ଶୁଆର ଆଚାର ବିଚାର ହେଉଛି ଏଇଭଳି, ସେ ଯାହା ଦେଖିଲା, ଯାହା ଶିଖିଲା, ତଦନୁଯାୟୀ ତାର ଆଚରଣ ସୃଷ୍ଟି କଲା। ଆଉ ଆର ଶୁଆଟି ମୋ ପାଖରେ ରହିଲା। ମୁଁ ଦେଖିଲି ଶୁଆଟିଏ ଗୋଟିଏ ଅଛି, ଆଣି ରଖିଲି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ତାକୁ ରାମ ନାମ ଶିକ୍ଷା ଦିଏ। ହରେ କୃଷ୍ଣ ହରେ ରାମ ଶୁଆଟି କହେ। ତାର ଆଚାର ଶୁଦ୍ଧି ହେଇଛି। ଏଠାରୁ ସେ ପ୍ରତ୍ୟେକ ଦିନ ମୋ ଠାରୁ ହରି କଥା ଶ୍ରବଣ କରୁଛି। ତେଣୁ ଆମର ବ୍ୟବହାର ତା ଉପରେ ପ୍ରଭାବ ପକେଇଛି। ଅର୍ଥାତ୍ ଆଶ୍ରମରୁ ଋଷିଙ୍କ ଠାରୁ, ସନ୍ଥଙ୍କ ଠାରୁ ଯେଉଁ ଶିକ୍ଷା କଲା, ଶୁଆ ସେଇ କଥା କହିଲା। ଆଉ ଜଣେ ଚୋର ଠାରୁ, ଡକେଇତ ଠାରୁ ସେ ଶୁଆଟି ଯାହା ଶିଖିଲା, ସେ ସେଇଆ କହିଲା। ବିଚାରା ଶୁଆର ଦୋଷ କ'ଣ? ଆଜି ଜନ୍ମ କରିଦେଲେ ଗୋଟିଏ ଛୁଆ ମଣିଷ ହେଇଯାଏ ନା। କେହି ପିତାମାତା ମନ ଭିତରେ ଚିନ୍ତା କରୁଥିବେ, ମୁଁ ଶିଶୁଟିଏ ଜନ୍ମ ଦେଲି, ମୋର କାର୍ଯ୍ୟ ସରିଗଲା, ତାହା ହିଁ ଭୁଲ। ଜନ୍ମ କରିଦେଲେ କେବଳ ପିତାମାତାଙ୍କର କାମ ସରିଯାଏ ନା, ତାକୁ ମଣିଷ ଭଳିଆ ମଣିଷଟିଏ ତିଆରି କରିବା ସର୍ବାଦୌ କର୍ତ୍ତବ୍ୟ। ଯେଉଁ ପିତାମାତା ପିଲାଟି ଜନ୍ମ ଦେଇକରି ତାକୁ ମଣିଷ ଭଳି ମଣିଷ ତିଆରି କରିକିରି ଏକ ସୁଉଚ୍ଚ ପାହାଚରେ ପହଞ୍ଚେଇ ଦେଇ ଦେଶ ପାଇଁ ଉପଯୋଗୀ କରିପାରିଲେ, ଧନ୍ୟ ସେ ପିତାମାତା, ତାଙ୍କୁ ପ୍ରଣାମ କରିବା ଦରକାର। ଅର୍ଥାତ୍ ସେଥିପାଇଁ କେତେ କଷ୍ଟ କରିବାକୁ ହେବ ପିତାମାତାଙ୍କୁ, ସେ କଥା ଜାଣିବା ଦରକାର। ଶିବାଜୀ ମହାରାଜଙ୍କ ପାଇଁ ଜିଜାବାଇ କେତେ କଷ୍ଟ ସହିଛନ୍ତି, ଲକ୍ଷ୍ମୀବାଇ ଦୟାନିଧି ପାଇଁ କେତେ କଷ୍ଟ ସହିଛନ୍ତି। ପ୍ରତ୍ୟେକ ମହାପୁରୁଷ ପଛରେ କେହି ନା କେହି ଆଚାର୍ଯ୍ୟଙ୍କର ହାତ ଥାଏ, କେହି ନା କେହି ପିତାମାତାଙ୍କର ହାତ ଥାଏ। ବିନା ପ୍ରେରଣାରେ କେହି ମଣିଷ ହେଇଯାଏ ନାହିଁ। ସେଦିନ ଯଦି ବଶିଷ୍ଠ ବିଶ୍ୱାମିତ୍ର ନଥାନ୍ତେ, ତାହେଲେ ଭଗବାନ କୃଷ୍ଣଚନ୍ଦ୍ର, ଭଗବାନ ରାମଚନ୍ଦ୍ର ତିଆରି ହେଇନଥାନ୍ତେ। ଯଦି ବଶିଷ୍ଠ ବିଶ୍ୱାମିତ୍ର ନଥାନ୍ତେ, ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଇନଥାନ୍ତେ। ଗର୍ଗମୁନି ସନ୍ଦୀପନୀ ନଥିଲେ କୃଷ୍ଣଙ୍କୁ ଭଗବାନ ବୋଲି କେହି ପୂଜା କରିନଥାନ୍ତେ। ଯଦି ସମର୍ଥ ରାମଦାସ ନଥାନ୍ତେ, ତାହେଲେ ଶିବାଜୀ କେବେ 51 ଚକ୍ରବର୍ତ୍ତୀ ସମ୍ରାଟ ହେଇପାରିନଥାନ୍ତେ। ଆଚାର୍ଯ୍ୟ ଚାଣକ୍ୟ ନଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସୃଷ୍ଟି ହେଇପାରିନଥାନ୍ତେ। ପ୍ରତ୍ୟେକ ସନ୍ଥ ପ୍ରତ୍ୟେକ ମଣିଷ ପଛରେ ହାତ ରଖିଥାନ୍ତି। ଆଜି ସନ୍ଥ ସମାଜ ସାରା ସମାଜକୁ ତିଆରି କରିବାର ବିଚାରଶୀଳତା ରଖନ୍ତୁ। ହେ ସନ୍ଥଗଣ, ଆପଣଙ୍କର ଶ୍ରୀଚରଣରେ ଶତକୋଟି ପ୍ରଣାମ। ଆପଣମାନଙ୍କର କମଣ୍ଡଳୁରେ ମନ୍ତ୍ରପୂତ ଜଳ ଭରିଯାଉ, ଆପଣଙ୍କ ହୃଦୟରେ ଆନନ୍ଦଦାୟକ ଉଚିତ ଶିକ୍ଷା ମାର୍ଗଦର୍ଶନ ଭରିଯାଉ। ଆଜି ଆପଣଙ୍କର ଆଚରଣରେ, ଆପଣଙ୍କ ଶିକ୍ଷଣରେ ଏ ସମାଜରେ କିଛି ସନ୍ଥମଣ୍ଡଳୀ ଗଢ଼ି ଉଠନ୍ତୁ, ପରବର୍ତ୍ତୀ ପିଢ଼ି ତିଆରି ହୋଇଯାଆନ୍ତୁ, ଯେଉଁମାନଙ୍କର ଆଚାର ସଂହିତା ଶୁଦ୍ଧ ଆଚାର, ସଂସ୍କାରଯୁକ୍ତ ଆଚାର ତିଆରି ହେଉ। ତାଙ୍କରି ଭିତରୁ କିଛି ସଦାଚାରୀ ବାହାରିବେ, ଉତ୍ତମ ଶିଶୁ ବାହାରିବେ, ଉତ୍ତମ ଯୁବକ ବାହାରିବେ, ରାଷ୍ଟ୍ର ନାୟକ ବାହାରିବେ, ଯେଉଁମାନେ କି ଏ ଦେଶ ଅଧାଗଢ଼ା ସମାଜକୁ ପୂର୍ଣ୍ଣାଙ୍ଗ ରୂପ ଦେବେ, ଏ ଦେଶକୁ ପୂର୍ଣ୍ଣାଙ୍ଗ ଭାବରେ ଗଢ଼ି ତୋଳିବେ, ଯାହାଫଳରେ କି ଏ ଦେଶ ଶସ୍ୟ ଶ୍ୟାମଳା ହେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।